ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ନଦୀରେ ଗାଧୋଇବାର ମଜା ଅଲଗା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ranjan Tiki Khushi entertainment. ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗାଧୋଇବାକୁ ଆସିଛି ନଦୀକି। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ବର୍ତ୍ତମାନ ଏଇଟା ଗମେଇ ଯିବାକୁ ରାସ୍ତା ଅଛି। ଦେଖନ୍ତୁ ଏପଟ ସାଇଡ଼୍ରେ ବର୍ତ୍ତମାନ ମୁଁ ଆସିଲି ଗାଧୋଇ ଯିବାକୁ। ଏଇଟା ପଡ଼ୁଛି ଆମ ଗାଁ ସସାଙ୍ଗ। ବର୍ତ୍ତମାନ ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧୋଇବାକୁ ଆଜି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋ ବାଇକ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧୋଇବାକୁ ଆସିଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛି ଆମର ଆମ୍ବ ତୋଟା। ଆମ୍ବ ତୋଟା ରହୁଛି। ବର୍ତ୍ତମାନ ଦେଖନ୍ତୁ ଏପଟ ସାଇଡ଼୍ରେ କେମିତି ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ସିଧା ସିଧା ଆମେ ଯିବା ଗାଧୋଇବାକୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ ଗାଧୋଇ ଯିବା। So friends, let's go. So friends, ବର୍ତ୍ତମାନ ମୋ ଚ୍ୟାନେଲକୁ ଆପଣମାନେ ଟିକେ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନଥିବେ, ବର୍ତ୍ତମାନ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଆଜି ନଦୀକି ଯିବି ଗାଧୋଇବାକୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ତୋଟା ରହୁଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ବର୍ତ୍ତମାନ ଏ ହେଉଛି ଆମ୍ବ ତୋଟା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନଦୀ ହେଉଛି ଏଇଠୁ ମାତ୍ର 100 ମିଟର ଡିଷ୍ଟାନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ଦେଖିବା ପାଣି କେମିତି କ'ଣ ଅଛି, ତାହା ଗାଧୋଇବାକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍ ଭ୍ୟୁ। ବର୍ତ୍ତମାନ ମୁଁ ଏପଟ ସାଇଡ଼୍ରେ ପଛରୁ ଆସିଲି। ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ନଦୀରେ ଆଜି ଗାଧେଇବା। କେମିତି କ'ଣ ଗାଧେଇବା ଆପଣ ଟିକେ ଦେଖିବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ। ବର୍ତ୍ତମାନ ହେଉଛି ମୁଁ ଉପରଓଳି ବର୍ତ୍ତମାନ ଦିନ 11ଟା ହେଇଗଲାଣି ପାଖାପାଖି, ଗାଧେଇ ଯିବାକୁ ଆସିଛି ବର୍ତ୍ତମାନ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସୋ ଚାଲନ୍ତୁ ଯିବା ଆମେ ଆଜି କେମିତି କ'ଣ ନଦୀ ପାଣି କେମିତି କ'ଣ ଅଛି ଗାଧେଇବା, ଦେଖିକି ଆସିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଧେଇ ଯିବା। ଚାଲନ୍ତୁ, ଏବେଟା ଆମ ଗାଧେଇ ଯିବାକୁ ରାସ୍ତା ଅଛି, ନଦୀକି ଯିବା ପାଇଁ ରାସ୍ତା। ଦେଖନ୍ତୁ ନଦୀ ବର୍ତ୍ତମାନ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଧଉଛନ୍ତି, ଜଣେ ଲୋକ ଗାଧଉଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ନଦୀର ଦୃଶ୍ୟ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ହେଉଛି ନଦୀର ଭ୍ୟୁ, ମହାନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସାଇଡ଼୍ ଆମର ମନ୍ଦିର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସାଇଡ଼୍ରେ ଆମେ ଗାଧଉଛୁ। ବର୍ତ୍ତମାନ ଗୁରୁଜ ଅଛି, ଦେଖନ୍ତୁ କେତେ ବଡ଼ ଭଲ ଗୁରୁଜ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଆମର ଗାଧୁଆ ହେଉଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ଯାଉଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ କେମିତି ଗାଧୁଆ ହେବ। ନଦୀର ଦୃଶ୍ୟ, ନଦୀରେ ବହୁତ ପାଣି ଆସିଛି। ବର୍ତ୍ତମାନ ଗାଧୋଇବାକୁ ବଢ଼ିଆ ଲାଗିବ। ମହାନଦୀ ପାଣି ଥରେ ଗାଧୋଇଲେ ଆପଣଙ୍କ ଦେହରେ ଜ୍ୱର ରୋଗ କିଛି ରହିବନି। ତାହେଲେ ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଗାଧୁଆ ପାଖାପାଖି ସରିଗଲା। ଦେଖନ୍ତୁ ନଦୀରେ ଆମର କେତେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପାଣି। ବର୍ତ୍ତମାନ ଦେଖନ୍ତୁ, ନଦୀରେ ଗାଧୋଇବାର ଯେଉଁ ମଜା ଅଲଗା ଫ୍ରେଣ୍ଡସ୍, କେଉଁଠି ନଥିବ। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, କେତେ ପାଣି, ବଢ଼ିଆ ପାଣି ଅଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ନଦୀରେ ଗାଧୋଇବାର ମଜା ଅଲଗା। ସୋ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେଖନ୍ତୁ କେତେ ପାଣି ଅଛି। ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ନଦୀରେ ଗାଧୋଇବାର ପହଁରିବାର ଯେଉଁ ମଜା ଅଛି ସେ କେଉଁଠି ନାହିଁ ଫ୍ରେଣ୍ଡସ୍। ଆପଣ ଗାଧୋଇବେ, ପହଁରିବେ, ମଜା ଲାଗିବ, ଅଲଗା ପ୍ରକାର ମଜା। So friends, fantastic. So friends, ଦେଖନ୍ତୁ ନଦୀ ଗାଧୋଇବାର ମଜା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୁଆ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ନଦୀ କୂଳୁ ମୁଁ ଉଠିକି ପଳେଇ ଆସିଲି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲ ଯିବା। ଗାଧୁଆ ସରିଗଲା ନଦୀ କୂଳରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଗାଧୋଇକି ବର୍ତ୍ତମାନ ମୁଁ ଘରକୁ ଚାଲିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ମୋର ଥୁଆ ହେଇଛି ଉପରେ, ଘରକୁ ଯିବା। So friends.